ସାଙ୍ଗମାନେ, good morning, welcome back to a new vlog. ତ ଆଜି ବାହୁଡ଼ା ଯାତ୍ରା ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଆମର ବାହୁଡ଼ା ଯାତ୍ରା, ମାନେ ଆଜି ଜଗା ପୁଣି ଥରେ ତାଙ୍କ ମନ୍ଦିରକୁ ଯିବେ। ତ ଆଜି ବି ଯିବା ଜଗାକୁ ନେଇକି ମନ୍ଦିରରେ ଛାଡ଼ିବା ପାଇଁ, ରଥ ଟାଣିତେ ଯିବା ପାଇଁ। ଆଉ କିଛି ଜଣ ଆସିବେ, ତାପରେ ବାହାରି ଯିବା। ଆଉ ମିଠା ଗୋଟେ ପୁଣ୍ୟ କାମ କରୁଛନ୍ତି, ଗଛ ପୋତୁଛନ୍ତି। ଏ ଚିନ୍ତାଧାରା ତମ ମନକୁ କେରକ ଆସିଲା?
ମନେ ରଖିଛ ନା ଭୁଲି ଯାଇଛ?
କାହାକୁ?
ମନେ ପଡ଼ିଯାଇଛି।
ତୁ ଏଇଠିକା ରଥ ଆରଥର କେ ବାଟେ ଦେଇକି ଆସିଥିଲା? ବାଲେଶ୍ୱର ଦେଇକି। ତୋର କୁରୁଡ଼ା ଗାଁଟାକୁ ତୁ ବାଲେଶ୍ୱର ବନେଇ ସାରିଲୁଣି?
ସେ ବ୍ରିଜ ଦେଖିଲା।
ହେଁ, କୁରୁଡ଼ା ଗାଁଟା ବି ବାଲେଶ୍ୱର। ହଁ, ତ ଜାଣିଛି ଛୁଆଟା ଆଉ।
ପ୍ରଜାପତି କିସ କୁହନ୍ତି?
ପ୍ରଜାପତି ଇଂଲିଶ କିସ କୁହନ୍ତି? ବଟରଫ୍ଲାଏ। ପ୍ରଜାପତି ଧରିଛି, ପ୍ରଜାପତି। ର ର ର ର ର ର। ରଥ ଟାଣିବା ପାଇଁ ଆଉ ପଛରେ କିଏ ସବୁ ଚାଲୁଛନ୍ତି। ଏ ତ ବବଲୁ। ଚାଲ ଚାଲ, ସିଧା ଯାଇକି ରଥ ପାଖରେ ଦେଖା ହବ। ରଥ ଆସିଛି ନା ଠାକୁର ଆସିନାହାନ୍ତି, ତ ଠାକୁର ଆସିବେ।
ଆଜି ସପ୍ତଶତୀ ଚଣ୍ଡୀ କହିଲା ଇନ୍ଦ୍ରିୟାଣಂ ଅଧିଷ୍ଠାତ୍ରୀ ଭୂତାନାଂ ଚକ୍ଷୁରେ ସୁଧା ଭୂତେଷୁ ସତତಂ ତସ୍ମିନ୍ ତତ୍ର ଦେବୀ ନମୋ ନମଃ। ତେଣୁ ସେ ହେଉଛନ୍ତି ଚଣ୍ଡୀ, ସେ ହେଉଛନ୍ତି ଆଜି ଭବାନୀ ସୁଭଦ୍ରେ ଆଜି।
ଏବେ ରଥକୁ ଚଢ଼ିଗଲେ, ଆଉ କିଛି ସମୟ ପରେ ରଥ ବି ଟାଣିବା।
ଭୋଗ ଏବେ ଲାଗୁନାହିଁ, ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ରଜାଙ୍କର ଛେରା ପହଁରା ସରିଲେ ଭୋଗରାଗ। ଏଇପଟକୁ ଆସ। ରାଜାଙ୍କୁ ବନ୍ଦାପନା ହବ, ତାପରେ ସେ ଛେରା ପହଁରା କରିବେ ଏବଂ ଠାକୁରଙ୍କ ପାଖରେ ନିବେଦନ ହେବେ ଯେ ଏଇ ଯୋଉ ବାହୁଡ଼ା ଯାତ୍ରା, ନବଦିନାତ୍ମକ ଯାତ୍ରା, ଦୁଃଖରେ ଭାରି ଏଥିପାଇଁ ଯେ ସେ ନିଜ ଜନ୍ମସ୍ଥାନ ପୁଷ୍ପମାଲ୍ୟ ଅର୍ପଣ ହୋଇଛି। ଜଗନ୍ନାଥ କି, ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ କି। ଟିକେ ଫାଙ୍କା ରଖିଥାଅ, ଠାକୁର ଦେଖାଯିବେନି। ହେ ପ୍ରଭୁ, ଆପଣ ଦୀପ ପ୍ରଦୀପ, ଆପଣଙ୍କର ତ ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଆପଣଙ୍କୁ ଚକ୍ରରାଜ ସୁଦର୍ଶନ କି। ନବନୀତ ଚୌରଂ
ପଣ୍ଡାକୁ ମାରିଦେ, ମାରିଦେ ଆଗେ।
ଅନେକ ଜନ୍ମ ଅର୍ଜିତ ପାପ ଚୌର ଏବଂ ସମସ୍ତଙ୍କୁ ମୁକ୍ତି ପଥରେ ଯାତ୍ରୀ କରନ୍ତୁ, ସମସ୍ତଙ୍କୁ କୁଶଳରେ ପ୍ରଭୁ, ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଉ ଟିକେ ବ୍ୟାସ ଦିଅନ୍ତୁ। ଜନୀରେ ଆଜି ସେବକ, ଆଦ୍ୟ ସେବକ ଆଜି ଯେ ଦିବାକର ଦାସ, ସେ ହେଉଛନ୍ତି କେବଳ ଦାସ, ଦାସ ହିଁ ଦାସ ସେବିତ। ଇଏ ଉପରେ ମୁଦ୍ରାରେ ରହିଛନ୍ତି, ଆଖି ବନ୍ଦ କରିଛନ୍ତି। ଆପଣ ଯିବେ ଯେ ରାମେଶ୍ୱରମ, ଭଗବାନ ଚକ୍ଷୁ ବନ୍ଦ କରିଛନ୍ତି। ଆପଣ ଯିବେ ଦ୍ୱାରିକା, ତେଣୁ ଭଗବାନ ଅଧା ଖୋଲା କରିଛନ୍ତି। ଆଉ କଳିଯୁଗରେ ଜଗନ୍ନାଥ ପୁରା ଖୋଲା କରିଛନ୍ତି ଆଖି, ଚକା ଆଖି। କାରଣ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟ।
ଏଠି ଆମର ପ୍ରସାଦ ଯାଉଛି, କ୍ଷୀରି ଆଉ ଖେଚୁଡ଼ି। ଖେଚୁଡ଼ି ଦାୟିତ୍ୱରେ ଗୁଲୁ, କ୍ଷୀରି ଦାୟିତ୍ୱରେ ମାମୁଁ।
ଏଇ ତ କଥା।
ଛୁଆଟାକୁ ଦେ।
ଜଗତ ଯେ ସକଳ ଜଗତ।
ଓ ଭାଇଟାର ଝାଳ ବୋହିଗଲାଣି ଲୋ।
ହେଉଛନ୍ତି ଆପଣ ଯେତେ ଅପୂର୍ବ ଆନନ୍ଦ ଦିବ୍ୟ ଆତ୍ମ, କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ବିଗ୍ରହ ଅଶରଣ। ଖଡ଼ଗର ନାଦ କରି ରଥ ଗଡ଼ିବାକୁ ଲାଗିଛି, ନନ୍ଦିଘୋଷ ରଥ। ଏ କୁରୁଡ଼ା ଶ୍ରୀକ୍ଷେତ୍ର ଭୂମିରେ ଦିବ୍ୟାତ୍ମ ଡାହାଣକୁ ଡାହାଣକୁ ଯିବ, ଡାହାଣକୁ ଯିବ।
ପ୍ରଭୁ ଜଗନ୍ନାଥ, ଆମର ପୂର୍ବବର୍ତ୍ତୀ ବକ୍ତା କହିସାରିଲେଣି, ସେ ଯୋଉ ବିଜେ ଜଗନ୍ନାଥଙ୍କର।
ହରିବୋଲ, ହରିବୋଲ, ହରିବୋଲ।
ଜଗନ୍ନାଥ ଆଜି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଜେ କରିଛନ୍ତି ରଥରେ ଏବଂ ଦଶ ଅବତାର ଯାତ୍ରାରେ ସେ ପୁଣି ବାହୁଡ଼ିଛନ୍ତି ନିଜର କର୍ମଭୂମିକୁ, ନୀଳକନ୍ଦରକୁ, ଯୋଉଠି
ହରି ଜଗନ୍ନାଥ ସ୍ୱାମୀ ନୟନ ପଟ। ହରି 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 ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଗୋଟେ ଲୋକ ବଟି ସେ ଭିଡିଓ ନା ସେ କୁଟି ତ ନେଇ ଆସିଲେନି। ଦେଖ ଦେଖ, ଭଲସେ ଚିହ୍ନିକି ରଖ ଏଇ ଲୋକକୁ।
ଆଗକୁ ତାର ଅଛି, ଲକ୍ଷ୍ୟ କରିବେ ମା ମାନେ, ବାବା ମାନେ। ଧୀରେ ମୁଁ ତାଙ୍କ ଜୀବନରେ ଭାର। ଧୀରେ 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 ଧୀରେ, ହଁ, ତେଣୁ ଧୀରେ ଧୀରେ ମା ବାବା ମାନେ, ତେଣୁ ଭବ୍ୟ ନବ୍ୟ ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ପ୍ରଣବ୍ୟ ପ୍ରଣବ୍ୟ। ଆଜି ଶଙ୍ଖନାଦ ହଉନାହିଁ, ହୁଳହୁଳି ଧ୍ୱନି ହଉନାହିଁ, କାରଣ ଭଗବତ ଗୀତାରେ ଯେତେବେଳେ ଯୁଦ୍ଧ ହେଲା, ହରିବୋଲ, ଶଙ୍ଖ ଧ୍ୱନି ହେଲା। ପାଞ୍ଚଜନ୍ୟ ହୃଷୀକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମ କର୍ମା ବୃକୋଦର ଅନନ୍ତ ବିଜୟಂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବେଶ୍ଚ ସୁଘୋଷ ମଣିପୁଷ୍ପକୌ ଦିବ୍ୟାତ୍ମାନ। ତେଣୁ ଧୀରେ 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 ଚାଲିବ ଆଜି ଧୀରେ। ଆଜି ଧନ୍ୟବାଦ, ଆପଣମାନେ ଭାଗ୍ୟବାନ।
ଶରୀର ଜୟ ଜୟ।
ରୁହ, ରୁହ, ରହିବ, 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 ରହିବ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ବହୁତ ବଡ଼ କାହାଣୀ ଅଛି ଏବଂ ସେ ହେଉଛନ୍ତି ଏକମାତ୍ର ଦାରୁ ବ୍ରହ୍ମ ବା ବ୍ରହ୍ମାର ଆକାରରେ ଦେଖିବା। ଯେତେବେଳେ ଆମେ ରତ୍ନ ସିଂହାସନରେ ପହଞ୍ଚିବା, ଗରୁଡ଼ ସ୍ତମ୍ଭ ପାଖରୁ ଆପଣ ଅନେଇବେ, ଶୂନ୍ୟ ମାତ୍ରରେ ଓଙ୍କାର ଓମ୍।
ତେଣୁ ଜୟ ଜଗନ୍ନାଥ ମହାପ୍ରଭୁ ଆଜି ଭଜନ ନାଦ କରି ଆଜି ଏ ଭୂମିର ଭୂଦେବୀ, ତାଙ୍କର ପତ୍ନୀ ଭୂଦେବୀ ଉପରେ ଯାଉଛନ୍ତି ଶ୍ରୀଦେବୀ। ଧୀରେ ଧୀରେ ମା ଭଉଣୀ ମାନେ ଆଜି ସକଳ ଭକ୍ତବୃନ୍ଦ ଆଜି ଚାଲିଛନ୍ତି ସତେକି।
ଜୟ ଜୟ।
ଉଚିତ ଭାବରେ ତେଣୁ ଶୃଙ୍ଖଳିତ ନୁହନ୍ତି। ସୁଭଦ୍ରା ସୁଭଦ୍ର ଦିବ୍ୟାତ୍ମା ହରି ହରି ହରି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରହିବ ରହିବ। ଆମର ଶଙ୍ଖ ଅବତରୀ ଠିକ ଅଛନ୍ତି ମା ମାନେ ଆପଣ
ଆସ୍ତେ ଆସ୍ତେ
ଆସ୍ତେ ଆସ୍ତେ।
ଚାଲୁ ଚାଲୁ ଓ ଭଗବତେ।
ହରିବୋଲ କୁହନ୍ତୁ। ଆରେ ଏଇ ଯୋଉ ଆନନ୍ଦ। ରଖିଲା ବାଲା, ତେଣୁ ତାଙ୍କ ମହାନ ଯାତ୍ରାରେ ଆପଣମାନେ ହୁଳହୁଳି ଦଉନାହାନ୍ତି। ମନେ କରନ୍ତୁ, ଯେଉଁ ଶଙ୍ଖନାଦ ଭଗବାନ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ।
ଫାଇନାଲି ପହଞ୍ଚିଗଲେ, ରଥ ବି ଆସିଗଲା ମନ୍ଦିର।
ସମ୍ପୂର୍ଣ୍ଣ କରି ବର୍ତ୍ତମାନ ସିଂହଦ୍ୱାର ପାଖରେ ଦଣ୍ଡାୟମାନ ହେଇଛନ୍ତି। ସର୍ବଂ ସମର୍ପଣମସ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଅଧିବାସୀଙ୍କୁ, ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର କୁଶଳ ମଙ୍ଗଳ ହଉ। ସର୍ବଲୋକା ସମସ୍ତ ସୁଖିନୋ ଭବନ୍ତୁ। ସମସ୍ତେ ବିପଦ ମୁକ୍ତ ହୁଅନ୍ତୁ।
ହେଇଗଲା ଆମକୁ ଭୋଗ। ତ ରଥ ଟଣା ବି ସରିଗଲା। ଇଏ ଭଙ୍ଗା ଆଜି ବହୁତ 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 କଷ୍ଟ କରିଛି ମାନେ ଭଙ୍ଗା ପୁରା ଝାଳରେ ବୁଡ଼ି ଯାଇଛି ଦେଖ। ଇଏ ତ ମହାନ ପାପି।
ମହାନ ପାପି ବୋଲତେ ଏଇଟା ଆସିନି।
ସେଇଟା ତ ପରା ମହାନ ପାପି କହିନି ପରା। ମୁଣ୍ଡିଆ ମୁଣ୍ଡିଆ ମାନେ ନା। ଭୋଗ ଖାଇଦେଇକି ଯା, ନେ ଟିକେ ଭୋଗ ଖାଇଦେଇକି ଯା। ହଁ, ପାଟ ତ ଗଳେଇଥିବ ଆଉ ପାପି ନା ଭୋଗ ଖାଉନ ବେ। ହଁ ଯା। ଭୋଗ ଖାଇବା ପାଇଁ ଏଠି ପ୍ରବଳ ଭିଡ଼। ଭୋଗ ଖାଇବା ପାଇଁ ପ୍ରବଳ ଭିଡ଼। ତ ମୁଁ ତା ଭିତରକୁ ଯାଇକି ଭୋଗ ନେଇକି ଆସିବି। ତ ଫାଇନାଲି ମୋ ମିଶନ କମ୍ପ୍ଲିଟ୍ ହେଇଗଲା। ସମସ୍ତଙ୍କୁ ବିଦା କରିଦେଇକି ଲାଷ୍ଟ ମୁଁ ନେଇକି ଆସିଲି। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଚାଲି ଚାଲି ଅବସ୍ଥା ଖରାପ। ତ I Hope ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ହିଁ ଦିଅ। ତ ରହୁଛି, ଟାଟା, ବାଏ।